ସମସ୍ତଙ୍କୁ ମୋର ନମସ୍କାର। ରାଉରକେଲାରୁ ସଫ୍ଟୱେର୍ ଆସିଲା, ମୁଁ ବାରିପଦାରୁ ରିସିଭ୍ କରି ପୁଣି ପିଏନ୍ବିକୁ ଗଲି। ପିଏନ୍ବିରେ କାମ କଲି, ସେଇ ସେମ୍ ଇସ୍ୟୁ ଆସିଥିଲା, ତାର ବ୍ଲାକ୍ ଡିସପ୍ଲେରେ କିଛି ଦେଖାଯାଉନଥିଲା। ତ ଏମିତି ବହୁତ ସାରା ଇସ୍ୟୁ ଆସିଲା। ତାପରେ ସେଦିନ ରାତି ମଧ୍ୟ ସେମିତି ସେ ସଫ୍ଟୱେର୍ ମାରିଲା ପରେ ସେମିତି ହିଁ ରହିଗଲା। ତାପରେ ସକାଳ ହେଲା, ଯଦି କହିବା ଆମର 29 ତାରିଖ, ଯେଉଁଟାକି ଗୁରୁବାର ଦିନ, ଆଉ ସକାଳ ହେଇଥିଲା। ସକାଳେ ଉଠି କିଛି ମୋ ଗାର୍ଡ଼େନର ସେ ସିମେଣ୍ଟ ପାଣିକୁ ଦେଇ ପଲସ୍ତରା କରୁଥିଲି, ଯେଉଁଟାକି ବହୁତ ଷ୍ଟ୍ରଙ୍ଗ ହୋଇଥାଏ ଆଉ ଚକାଚକ ହୋଇଥାଏ ଆଉ ନଷ୍ଟ ମଧ୍ୟ ହେଇନଥାଏ। ତାପରେ ମୁଁ ପୁଣି ବାହାରି ଗଲି ବାରିପଦା ଆଡ଼କୁ। ପୁଣି ସେଠି ଆମର ସେ ପିଏନ୍ବିକୁ ଗଲି, ସେଠି କାମ କଲି। ଯେଉଁ ସଫ୍ଟୱେର୍ ମାରିଥିଲି କାଲି, ତ ସେଇଟାକୁ ନେଇକି ସପୋର୍ଟ ଦେଲେ ଆମର ଯିଏ ସଫ୍ଟୱେର୍ ନିଜେ ବନେଇଛନ୍ତି। ତ ସିଏ ସକାଳୁ ସନ୍ଧ୍ୟା କେତେବେଳେ ମୁମ୍ବାଇରୁ ତ ଆଣିଲେ, କେତେବେଳେ ଦିଲ୍ଲୀରୁ ଆଣିଲେ, କେତେବେଳେ ୱେଷ୍ଟବେଙ୍ଗଲରୁ ଆଣିଲେ। ଆଉ ମୁଁ ସୋମବାର ଦିନ ତାକୁ ରିକ୍ୱେଷ୍ଟ କରିଥିଲି, ନୂଆ ସଫ୍ଟୱେର୍ ଆସିଥିଲା। ବାଧ୍ୟ ହେଇକି ସନ୍ଧ୍ୟାବେଳେ ମୁଁ ପୁଣି ସେ ନୂଆ ସଫ୍ଟୱେର୍ ମାରିଦେଲା ପରେ ମେସିନ୍ ଆମର ଠିକ୍ ହେଇଯାଇଥିଲା। ଅଧା କାମ ରହିଥିଲା, କାଲି ଦେଖିବା। ତ ତାପରେ ଏପଟେ ଘରକୁ ଯେତେବେଳେ ପହଞ୍ଚିଲା ପରେ ମା ଆମର ଗରମ ଗରମ ସବୁ ଖାଇବା ରେଡ଼ି କରିଦେଇଥିଲେ ୟୁଟ୍ୟୁବରୁ ଦେଖିକିରି, ଯେଉଁଟାକି ଟେନସନ୍ ଭିତରେ ପୁରା ଶାନ୍ତି ହେଇଯାଇଥିଲା। ଆପଣ ମୋ ଭିଡ଼ିଓ ଦେଖୁଥାନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ।